ଆଲୋଚନା କରିବା ମୋଦିଙ୍କର ବକ୍ତବ୍ୟ ଏବଂ ତାଙ୍କର ଆଭିମୁଖ୍ୟ ନେଇ। ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ନେତା ତେଜେଶ୍ୱର ପରିଡ଼ା, ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀ ଦିଲ୍ଲୀପ ବିଷୋୟୀ ଏବଂ ବିଜେପି ମୁଖପାତ୍ର ଶ୍ରୀ ସଜନ ଶର୍ମା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରକୃତରେ ଆଜିର ଏ ଆଭିମୁଖ୍ୟ ଥିଲା ଯୋଉଠି କୋଉଠି ନା କୋଉଠି ପରୋକ୍ଷରେ ନବୀନ ପଟ୍ଟନାୟକକୁ ଆରମ୍ଭରେ ପ୍ରଧାନମନ୍ତ୍ରୀ ସାମାନ୍ୟ ସମାଲୋଚନା କରିଛନ୍ତି। ଶ୍ରୀ ତେଜେଶ୍ୱର ପରିଡ଼ା ଯେଉଁଭଳି ଭାବରେ କହିଲେ, ସେ ଓଡ଼ିଶାର ମିଜାଜ ବଦଳିଗଲା କି ଯେ ଏତେ ଭିଡ଼ ପ୍ରଧାନମନ୍ତ୍ରୀଙ୍କ ଗସ୍ତରେ ହେଲା? ଦ୍ୱିତୀୟ ପ୍ରଶ୍ନ ଥିଲା, ମୁଖ୍ୟମନ୍ତ୍ରୀ ସେହି ଅଞ୍ଚଳକୁ ଆସି ମୋଦିଙ୍କ ପ୍ରଚାର କରିଛନ୍ତି। ପ୍ରକୃତରେ ଏ ଦୁଇଟି ସେଣ୍ଟେନ୍ସକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଓଡ଼ିଶାବାସୀଙ୍କ ପାଇଁ ଏବଂ ବିଶେଷ କରିକି ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ନୈରାଶ୍ୟଜନକ ବୋଲି ମୁଁ କହିବି। ତାଙ୍କର ଯେଉଁ ବକ୍ତବ୍ୟ ଥିଲା, ସେ ବକ୍ତବ୍ୟର ପ୍ରତ୍ୟେକ ଅଂଶକୁ ଆପଣ ଦେଖିବେ ଯେ ଓଡ଼ିଶାର ଯେଉଁ ସବୁଠୁ ବଡ଼ ଡିମାଣ୍ଡ ଥିଲା, ଓଡ଼ିଶା ଚାଷୀଙ୍କର ଯେଉଁ ଏକ୍ସପେକ୍ଟେସନ ଆଜି ଆପଣ ଦିନସାରା ଆଲୋଚନା କରୁଛନ୍ତି, ତାହା ଥିଲା ଯେ ମରୁଡ଼ି, ଉତ୍କଟ ମରୁଡ଼ି ପରେ କିଭଳି ଭାବରେ ସେ ଚାଷୀମାନଙ୍କୁ ରିଲିଫ ମିଳିପାରିବ, ତାଙ୍କୁ ସହାୟତା ମିଳିପାରିବ, ସେ ସମ୍ପର୍କରେ ନରେନ୍ଦ୍ର ମୋଦି କହିଥାନ୍ତେ, ଦେଶର ପ୍ରଧାନମନ୍ତ୍ରୀ। କିନ୍ତୁ କୌଣସି କଥା କହିଲେ ନାହିଁ। ଜଳସେଚନ ବ୍ୟବସ୍ଥାରେ ସେ କେବଳ କୃଷି ସିଞ୍ଚାଇ ଜଳ ବ୍ୟବସ୍ଥା କଥା କହିଲେ, କିନ୍ତୁ ଯେଉଁ ବଡ଼ ବଡ଼ ଇରିଗେସନ ପ୍ରୋଜେକ୍ଟ ଅଛି ସେ ସମ୍ପର୍କରେ ସମ୍ପୂର୍ଣ୍ଣ ନୀରବ ରହିଲେ।
ଓକେ, ସେ ସବୁ ଓକେ, ମରୁଡ଼ି ସହାୟତା।
ଦ୍ୱିତୀୟ କଥା, ମରୁଡ଼ି ସହାୟତାରେ ସମ୍ପୂର୍ଣ୍ଣ ନୀରବ ରହିଲେ, ଖର୍ଚ୍ଚ କାଟ ଉପରେ ସମ୍ପୂର୍ଣ୍ଣ ଯୋଉ ଭାବରେ ହ୍ରାସ କରାଯାଇଛି ଟଙ୍କା ତାପରେ ନୀରବ ରହିଲେ, ବଡ଼ ବଡ଼ ଇରିଗେସନ ପ୍ରୋଜେକ୍ଟ କଥା ନୀରବ ରହିଲେ ଏବଂ ଲୋକଙ୍କୁ ଯୋଉ କଥା କହିଲେ ଯେ ବିଭିନ୍ନ ଯୋଜନା ହଉଛି, ସେ ଯୋଜନା ବୀମା ଯୋଜନା ହଉ କି ଯେକୌଣସି ଯୋଜନା ହଉ, ବ୍ୟାଙ୍କ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବ।
ଓକେ
ଓଡ଼ିଶା ଡିମାଣ୍ଡ କରୁଛି ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନୀରବ ରହିଲେ।
ଓକେ ଓକେ
କିନ୍ତୁ ଗୋଟିଏ କଥା ମୁଁ ଏଠି କହିବି ଯେ ସେ ଯୋଉ କହିଲେ ଯେ ଆଜି ମିଜାଜ ବଦଳି ଯାଇଛି କି, ମୁଁ ଭାବୁଛି ଏ କଥା ବୋଧ ହୁଏ ଓଡ଼ିଶାର ବିଜେପି ନେତାମାନେ ତାଙ୍କୁ ଠିକ୍ ସେ କହିପାରି ନାହାନ୍ତି ଯେ ମିଜାଜ ଓଡ଼ିଶାର ଲୋକଙ୍କର ବଦଳି ନାହିଁ, ମିଜାଜ ବରଂ ତାଙ୍କ ପ୍ରତି ଯୋଉ ଆଶା ଥିଲା ଯେ ଦେଶର ପ୍ରଧାନମନ୍ତ୍ରୀ ଆସୁଛନ୍ତି ସେ କିଛି କହିବେ, ସେ ଆଶା ଆଜି ରହିଲାନି।
ଓକେ ଓକେ ଓକେ, ଆଉ ସମୟ କମ୍ ଅଛି।
ଆଉ ଗୋଟେ କଥା କହିବି ଯେ ସେ ଯୋଉ କହିଲେ ଯେ ମୁଖ୍ୟମନ୍ତ୍ରୀ ଆସି ପୂର୍ବରୁ ପ୍ରଚାର କଲେ, ଯଦି ମୁଖ୍ୟମନ୍ତ୍ରୀଙ୍କର ସୋହେଲା ସମାବେଶ ଦେଖିବେ, ସେ ଯାହା କହିଲେ ଏବଂ ଯାହା ପ୍ରତିଶ୍ରୁତି ଦେଲେ, ସେଠି ସେ 5 ବର୍ଷ ପାଇଁ 35,000 କୋଟି ଟଙ୍କା ଘୋଷଣା କଲେ, ନିର୍ଦ୍ଦିଷ୍ଟ ଭାବରେ କେତୋଟି ପ୍ରୋଜେକ୍ଟ କହିଲେ ଏବଂ ତାପରେ ଆପଣ ଦେଖିଲେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଯାଇଥିଲେ, ବଲାଙ୍ଗୀର ଯାଇଥିଲେ, ସେ ଉଦ୍ଘାଟନ କରିକି ଆଇଲେ, କିନ୍ତୁ ଏଠି ସେମିତି କିଛି ନଥିଲା, ସମ୍ପୂର୍ଣ୍ଣ ଖାଲି, ସମ୍ପୂର୍ଣ୍ଣ ନୈରାଶ୍ୟ।
ଓକେ, ହଁ, ଓକେ ଓକେ, ଶ୍ରୀଯୁକ୍ତ ସଜନ ଶର୍ମା, ଆପଣ ଏ ଘଟଣା ଉପରେ ଉତ୍ତର ଦିଅନ୍ତୁ ଯେ ବିଜେଡି ଦାବି କରିଛି ପ୍ରକୃତରେ କୌଣସି ପ୍ୟାକେଜ ନଥିଲା ଏବଂ ଚାଷୀ ଆତ୍ମହତ୍ୟା ଓ ମରୁଡ଼ି ସହାୟତାର କୌଣସି କଥା ଉଲ୍ଲେଖ ନଥିଲା ମୋଦିଙ୍କ ସ୍ପିଚରେ, ଯଦି ବି ସେ ଫସଲ ବୀମାର କଥା କହିଲେ।
କଥା ହେଉଛି ଯେ ସାରା ଦେଶରେ ଗୋଟେ ଯୋଜନା ସେ ତିଆରି କରିଛନ୍ତି ସମସ୍ତ ଚାଷୀମାନଙ୍କ ପାଇଁ, ଆଉ ସେ ଯୋଜନାର ଘୋଷଣା ହେବା ପରେ ବାସ୍ତବରେ ସିଧାସଳଖ ଚାଷୀମାନଙ୍କ ପାଖରେ ପହଞ୍ଚିବା ପାଇଁ ସେ ଏଠିକି ଆସିଲେ ଏବଂ ଚାଷୀଙ୍କ ଆଗରେ ତାଙ୍କର ସମ୍ପୂର୍ଣ୍ଣ ଯୋଜନା, ଚାଷୀଙ୍କ ପାଇଁ କ'ଣ କରିଛନ୍ତି, ଚାଷୀ କେମିତି ହଇରାଣ ହେଉଛି, ଚାଷୀ କେମିତି ତାର ମାନେ ଫସଲକୁ ତା ଘରକୁ ଅମଳ ଆଣିପାରୁନାହିଁ, ଅମଳ ନ ଆଣିପାରିବା କାରଣ ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହେଉଛି, କିଭଳି ଭାବରେ ବୀମା ଦ୍ୱାରା ସେ ଲାଭାନ୍ୱିତ ହେବ, ଇଏ କଥା ଗୋଟେ ପଜିଟିଭ ନୋଟ୍ରେ ସେ ତାଙ୍କର ବକ୍ତବ୍ୟ ଆରମ୍ଭ କରିଛନ୍ତି ଏବଂ ଓଡ଼ିଶା ମଧ୍ୟ ବିକାଶର ଧାରାରେ ଆଗକୁ ଆସିପାରିବ ଏବଂ ଦେଶର ଗୋଟେ ଅଗ୍ରଣୀ ରାଜ୍ୟ ଭାବରେ ପ୍ରତିଷ୍ଠା ଲାଭ କରିପାରିବ, ସେ ସମସ୍ତ ସମ୍ଭାବନା ସେ ଦେଖିପାରୁଛନ୍ତି। ଏଭଳିଆ କଥା କହୁଥିବା ବେଳେ
ପ୍ରକୃତରେ
ମରୁଡ଼ି କୁଆଡ଼େ ଗଲା? ମରୁଡ଼ି କୁଆଡ଼େ ଗଲା?
ତାଙ୍କ ବାବଦରେ ମୁଁ ପଚାରିବାକୁ ଚାହୁଁଛି,
ମରୁଡ଼ି ଚାଷୀ ଆତ୍ମହତ୍ୟା, ହଁ,
ମରୁଡ଼ି ସମ୍ପର୍କ
ଯେତିକି ପଇସା ମରୁଡ଼ି ଖାତାରେ ଅଛି ଆଜିକା ତାରିଖରେ, SDRF ଫଣ୍ଡରେ ଯେତିକି ପଇସା ଅଛି ସେତିକି ପଇସା ରାଜ୍ୟ ଖର୍ଚ୍ଚ କରିସାରିଲାଣି?
ସେ କଥା ଆପଣମାନେ କହୁଛନ୍ତି, ପ୍ରଧାନମନ୍ତ୍ରୀ ତ ନୀରବ ରହିଲେ, ପ୍ରଧାନମନ୍ତ୍ରୀ ନୀରବ ରହିଲେ।
ନାଇଁ, ଆପଣଙ୍କ ସରକାର କହୁଛି କି?
ରାଜ୍ୟ ଖର୍ଚ୍ଚ କରିପାରୁନାହିଁ ଏ କଥା ତ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆଜି କାହିଁକି ପ୍ରଧାନମନ୍ତ୍ରୀ କହିଥାନ୍ତେ?
ଆପଣଙ୍କ ସରକାର, ମୁଁ ପଚାରିବା ପାଇଁ ଚାହୁଁଛି, ଆପଣଙ୍କ ସରକାର କହୁଛି ଯେ ବାସ୍ତବରେ ଏ ବର୍ଷ ମରୁଡ଼ି ହେଲା ଏବଂ ମରୁଡ଼ି ଫଣ୍ଡରେ ଯେଉଁ ପଇସା ଥିଲା ସେ ମରୁଡ଼ି ପାଇଁ ଖର୍ଚ୍ଚ ହେଲା, ବନ୍ୟା ବାତ୍ୟା ପାଇଁ ଖର୍ଚ୍ଚ ହେଲା, କାହା ପାଇଁ ଖର୍ଚ୍ଚ ହେଲା?
ହଁ, ଓକେ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣଙ୍କ ସରକାର ଖର୍ଚ୍ଚ କରିପାରୁନାହାନ୍ତି ଅର୍ଥ, କେନ୍ଦ୍ର କୃଷି ମନ୍ତ୍ରୀ କହୁଛନ୍ତି, ତେବେ କାହିଁକି ସହାୟତା କଥା କହିଲେ?
ବନ୍ୟା ବାତ୍ୟା ଥିଲା କୋଉଠି? ବନ୍ୟା ବାତ୍ୟା ଏ ବର୍ଷ 2015ରେ ଥିଲା କୋଉଠି?
ଶୁଣନ୍ତୁ ଆଜ୍ଞା, କେନ୍ଦ୍ର କୃଷି ମନ୍ତ୍ରୀ ରାଧାମୋହନ ସିଂ ହଉଛନ୍ତି ସେଇ ବ୍ୟକ୍ତି ଯିଏ ସଂସଦ ଭିତରେ କହିଲେ ଚାଷୀ ବିଭିନ୍ନ ଜାଗାରେ ଆତ୍ମହତ୍ୟା କରୁଛି ପ୍ରେମ ଜନିତ ଯୋଗୁ, ପ୍ରେମ ଯୋଗୁ, ନପୁଂସକତା ଯୋଗୁ ଚାଷୀ ଆତ୍ମହତ୍ୟା କରୁଛି ବୋଲି ରାଧାମୋହନ ସିଂ କହିଲେ।
ଆରେ ସେ ତ ଦୋଷ କଲେ, ତୁମେ କାହିଁ କଲ? ଆରେ ତୁମେ ବି ସେ କଥା କାହିଁ କଲ? ତୁମେ ରାଧାମୋହନ ସିଂଙ୍କୁ କାହିଁ ଗୁରୁ ମନ୍ତ୍ର କଲ?
ତାଙ୍କର କଣ ଅଧିକାର ଅଛି?
ହଁ,
ସିଏ ପଇସା ଦେବେ, ଆପଣ ଜାନୁଆରୀ ଫେବୃଆରୀ ମାର୍ଚ୍ଚରେ ପଇସା ଦେଇକିରି କହିବେ ଆପଣ ୟୁସି ଦେଖାନ୍ତୁ, ଆପଣ କେମିତି ହବ? କିନ୍ତୁ
ରାଜ୍ୟ
ନାଇଁ,
ଆଜି ଗୋଟିଏ କଥା ମୁଁ କହିବି,
ସରକାର ଯଦି ଖର୍ଚ୍ଚ
ରାଧାମୋହନ ସିଂଙ୍କୁ ଗୁରୁ କଲ
ଗୋଟିଏ କଥା
କରିପାରୁନାହାନ୍ତି, ସ୍ୱତନ୍ତ୍ର
କି?
କହିବି, ମୁଁ ଗୋଟିଏ କଥା ଆଜି ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି।
ପ୍ୟାକେଜ କାହିଁକି କହିବେ ମୋଦି?
କିଛି ଦିନ ତଳେ ଯୋଉ ଚାଷୀମାନେ ପଶ୍ଚିମ ଓଡ଼ିଶାରୁ ଆସିଥିଲେ ନବନିର୍ମାଣ କୃଷକ ସଂଗଠନ ଅଣ୍ଡରରେ, ସେମାନଙ୍କର ଦାବି କଣ ଥିଲା? ସେମାନଙ୍କର ଦାବି ଥିଲା ପ୍ରାଇସ୍, ଶୁଣନ୍ତୁ ଆଜ୍ଞା, ପ୍ରାଇସ୍ ପ୍ରେଷ୍ଟିଜ, ଶୁଣନ୍ତୁ ଆଜ୍ଞା, ପ୍ରାଇସ୍ ପ୍ରେଷ୍ଟିଜ ପେନସନ।
ଦାବି କାହା ପାଖରେ ଥିଲା? ଦାବି କାହା ପାଖରେ ଥିଲା? ଦାବି କାହା ପାଖରେ ଥିଲା?
ପେନସନ,
ଓଡ଼ିଶା ସରକାର, ଶୁଣନ୍ତୁ ଆଜ୍ଞା, ମତେ କହିବାକୁ ଦିଅନ୍ତୁ, ଶୁଣନ୍ତୁ ଆଜ୍ଞା,
ଦାବି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିଲା।
ହଁ,
ଓଡ଼ିଶା ସରକାର ତାଙ୍କୁ ଡାକିଲେ, ଆଲୋଚନା କଲେ ଏବଂ ଏ ଆଉ କଥା ମଧ୍ୟ ଆପଣ ଦେଖନ୍ତୁ ନା, ବିଫଳ ହେଇନି, ଆରଡିସି ସ୍ତରୀୟ ଆଲୋଚନା ହବ, ନୋ ଆଲୋଚନା ଆଗକୁ ଯିବ।
ଆଲୋଚନା କିନ୍ତୁ ବିଫଳ ହେଲା ବୋଲି କହିଲେ ନବନିର୍ମାଣ କୃଷକ ସଂଗଠନ କହିଲେ ଆଲୋଚନା ବିଫଳ।
ଏବଂ ଆଉ ଗୋଟେ କଥା, ଭାଗ ଚାଷୀମାନଙ୍କୁ ଆମେ ସ୍ୱୀକୃତି ଦେବା କଥା କହିଲୁ, ଏମଏସପି ପ୍ରାଇସ୍ ବଢେଇବ କିଏ?
ଓକେ
ଏ ଦାୟିତ୍ୱ ହଉଛି କେନ୍ଦ୍ର ସରକାରର।
ଓକେ ଓକେ, ନିଶ୍ଚିତ ଭାବରେ
ଏ ସମ୍ପର୍କରେ ତ କିଛି ଆଦୌ
ଆଚ୍ଛା, ଏମଏସପି ମିଳୁଛି କି?
ବର୍ତ୍ତମାନ ପ୍ରସଙ୍ଗ ହଉଛି,
ଏ ସମ୍ପର୍କରେ ସମ୍ପୂର୍ଣ୍ଣ ସାଇଲେଣ୍ଟ ରହିଲେ
ଆପଣ ଗୋଟେ ପ୍ୟାକ୍ସ ନାଁ କୁହନ୍ତୁ, ଓଡ଼ିଶାର ଗୋଟେ ପ୍ୟାକ୍ସର ନାଁ କୁହନ୍ତୁ ଏମଏସପି
ହଁ, ବର୍ତ୍ତମାନ ପ୍ରସଙ୍ଗ ହଉଛି, ଓକେ ଓକେ
ନରେନ୍ଦ୍ର ମୋଦିଙ୍କ।
ମିଳୁଛି ଏବଂ ସେଠି ସବୁ ଆପଣଙ୍କ ଲୋକମାନେ ଅଛନ୍ତି।
ଓକେ, ବର୍ତ୍ତମାନ ସମୟରେ ପ୍ରସଙ୍ଗ ହେଉଛି ଶ୍ରୀଯୁକ୍ତ ସଜନ ଶର୍ମା, ଓକେ, ଶ୍ରୀଯୁକ୍ତ ସଜନ ଶର୍ମା, ଟିକେ ଅଟକିବା ପାଇଁ ଚାହିଁବି।
ସେ ଯୋଉ ସୋସାଇଟି ଗୁଡ଼ିକ ଅଛି ପ୍ୟାକ୍ସ, ସେଥିରେ ଆପଣଙ୍କ ଲୋକମାନେ ଦାୟିତ୍ୱରେ ଅଛନ୍ତି। ଗୋଟେ ସୋସାଇଟି ଦଉଛି କି
ବର୍ତ୍ତମାନ ଆମର ପ୍ରସଙ୍ଗ
ଆଜି କିଛି
1420 ଟଙ୍କା?
ହେଉଛି ମୋଦିଙ୍କର ଆଲୋଚନା, ମୋଦିଙ୍କର ବକ୍ତବ୍ୟ କେଉଁ ଦିଗରେ ଗଲା।
ନୂତନତ୍ୱ ନଥିଲା।
ଶ୍ରୀ ଦିଲ୍ଲୀପ ବିଷୋୟୀ, ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ପ୍ରକୃତରେ ଆଜିର ଏ ଯୋଉ ଚାଷୀ ସମାବେଶ ଏବଂ ମୋଦିଙ୍କ ବକ୍ତବ୍ୟ, ପ୍ରକୃତରେ ମୋଦିଙ୍କ ବକ୍ତବ୍ୟ ଏବଂ ଚାଷୀ ସମାବେଶ ଭିତରେ ଦେଖିବା ମୋଦି କାହାକୁ ଫୋକସ୍ କରିଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ଆକଳନ କରିହବ କି?
ଦେଖନ୍ତୁ, ଏଇ ମୋଦିଙ୍କର ଯେଉଁ ଭାଷଣ ଆଜିର ଥିଲା, ସେଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି ଯେ ମୋଦିଙ୍କର ଯେଉଁ ପ୍ରଧାନମନ୍ତ୍ରୀ, ତା ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ହେଉଛି ଏବଂ ଏ ଷଡ଼ଯନ୍ତ୍ରରେ କେଉଁମାନେ ରହିଛନ୍ତି ନା ଫର୍ଟିଲାଇଜର ଲବି ଏବଂ NGO lobby, ଏ ଦୁଇ ଜଣ ଅଛନ୍ତି। ସେ ଆଜି ସ୍ପଷ୍ଟ ଭାବରେ ସେ କଥା କହିଲେ। ଇଏ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକି ନା ମୋଦିଙ୍କ ନେତୃତ୍ୱରେ ଯେଉଁ NDA ସରକାର ଅଛି, ସେ ଆବସଲ୍ୟୁଟ୍ ମେଜରିଟିରେ ଅଛି। ତ ଏଥିରେ ସରକାର ଭାଙ୍ଗିବାର ସମ୍ଭାବନା ନାହିଁ, କିନ୍ତୁ କୌଣସି ଜାଗାରେ ତାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ହଟାଇବା ପାଇଁ ଚେଷ୍ଟା ହେଉଛି। ଏବଂ କାହିଁକି ହେଉଛି ନା ସେ ଯେଉଁ ପଦକ୍ଷେପ ଗୁଡ଼ିକ ନେଉଛନ୍ତି, ସେ ପଦକ୍ଷେପ ଫଳରେ ଧରନ୍ତୁ NGO ମାନେ ଯେଉଁ ବିଦେଶରୁ ପଇସା ଆଣୁଥିଲେ ତାର ହିସାବ ମାଗିବାକୁ ନେଇକରି ବା ଫର୍ଟିଲାଇଜର,
କେବଳ ଏନଜିଓକୁ ଦାୟୀ କରିନାହାନ୍ତି ଶ୍ରୀଯୁକ୍ତ ବିଷୋୟୀ, ସେ ସେଠି ବିରୋଧୀଙ୍କୁ ବି ଦାୟୀ କରିଛନ୍ତି। ତ କୋଉଠି ନା କୋଉଠି ଗୋଟେ ପଲିଟିକାଲ କାର୍ଡ ବି ଖେଳା ହେଇଛି କି?
ମୁଁ ସେ ନାଇଁ, ସେ କ୍ୟାଟେଗୋରିକାଲି କହିଛନ୍ତି ଯେ ଫର୍ଟିଲାଇଜର ଲବି ଏବଂ ଯେଉଁ ଇଣ୍ଡଷ୍ଟ୍ରି ମାନେ ଯେଉଁମାନେ ୟୁରିଆ ବ୍ୟବହାର କରୁଥିଲେ, ସେଇମାନେ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି ତାଙ୍କୁ ହଟେଇ ଦେବା ପାଇଁ। ଇଏ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ସେ ଆଜି ପ୍ରକାଶ କରିଛନ୍ତି, ଯେଉଁଥିରେ ସମସ୍ତେ ଉଦ୍ବେଗ ପ୍ରକାଶ କରିବା କଥା। କିନ୍ତୁ ଯେଉଁ ଚାଷୀ ସମାବେଶରେ ଆପଣ ଦେଖିବେ, ଗୋଟାଏ ଜିନିଷ ଦେଖିବାକୁ ମିଳିଲା ଯେ ଯେଉଁ ଚାଷୀମାନେ ଆସିଥିଲେ ତାଙ୍କ ଭିତରେ ବହୁତ ଉତ୍ସାହ ଥିଲା ନିଶ୍ଚିତ ଭାବରେ, ଏବଂ ଯାହା ସମସ୍ତେ ଆଶା କରୁଥିଲେ ଯେ ମୋଦି ନବୀନ ସରକାରଙ୍କ ବିରୁଦ୍ଧରେ କହିବେ ବା ଗୋଟେ ପ୍ୟାକେଜ ଘୋଷଣା କରିବେ ଓଡ଼ିଶା ସରକାରଙ୍କ ପାଇଁ, ସେ ଦୁଇଟା ହେଲା ନାହିଁ, ଯେଉଁଥିରେ କି ବହୁତ ଲୋକ ନିରାଶ ହେଇଥିବେ, ହତାଶ ହେଇଥିବେ, ଯାହା ତେଜେଶ୍ୱର ବାବୁ କହୁଥିଲେ। ନିଶ୍ଚିତ ଭାବରେ ସିଏ ଗୋଟେ ଘଟଣା। ମୋଟାମୋଟି କିନ୍ତୁ ଦେଖିବେ ଯେ ଯାହା ଏଇ ଯେଉଁ ଚାଷୀ ସମାବେଶ ହେଉଛି ଦଳ ପକ୍ଷରୁ, ବିଜେପି ଦଳ ପକ୍ଷରୁ, ଓଡ଼ିଶାରେ ନୁହଁ, ୟା ପୂର୍ବରୁ ଛତିଶଗଡ଼ରେ, ମଧ୍ୟପ୍ରଦେଶରେ ସେମାନେ କରିଛନ୍ତି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେଉଁ ଫସଲ ବୀମା ଯୋଜନା, ସେ ବୀମା ଯୋଜନାକୁ ପପୁଲାରାଇଜ କରିବା ପାଇଁ ପ୍ରଧାନମନ୍ତ୍ରୀ ବୁଲୁଛନ୍ତି ବିଭିନ୍ନ ରାଜ୍ୟ ଏବଂ ବିଶେଷ କରି ଯେଉଁଠି
ଏବଂ ପ୍ରଥମ ଥର ପାଇଁ ଷ୍ଟାର୍ଟଅପ୍ ଇଣ୍ଡିଆ ଏବଂ ଷ୍ଟାଣ୍ଡ ଅପ୍ ଇଣ୍ଡିଆ ସହିତ ବି କୃଷକଙ୍କୁ ଯୋଡ଼ିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ କଲେ ଆଜି ଓଡ଼ିଶାରେ ମୋଦି।
ନିଶ୍ଚିତ ଭାବରେ ସେ ଦେଖନ୍ତୁ, ସିଏ ଗୋଟେ ଘୋଷଣା କରିଛନ୍ତି ମଧ୍ୟପ୍ରଦେଶରେ ଯେ ଦେଶର ଯେଉଁ 500 ମଣ୍ଡି ଅଛି, ସେ ମଣ୍ଡି ସହିତ ଡିଜିଟାଲ କନେକ୍ସନ ହେବ ଚାଷୀମାନଙ୍କର ସେଲଫୋନ ଦରରେ।
ହଁ, ରାଷ୍ଟ୍ରୀୟକରଣ।
ତ ଇଏ ଗୋଟେ ନୂଆ ମେସେଜ ସେ ଦେବାକୁ ଚାହୁଁଛନ୍ତି ଚାଷୀମାନଙ୍କ ପାଇଁ।
ଓକେ, କିନ୍ତୁ ଆଜି ଆପଣ ଯୋଉ
ଆଉ ଗୋଟେ ଜିନିଷ ଦେଖିବେ ଯେ ଏଇ ଯେଉଁ ଗତ 5-6 ଦିନ ଯଦି ଆପଣ ଆନାଲିସିସ୍ କରିବେ, ମୋଦି ସରକାରଙ୍କର ଫୋକସ୍ ବର୍ତ୍ତମାନ କୃଷି ଏବଂ କୃଷକ ଆଡ଼କୁ ମୁହାଁଉଛି। ତାର କାରଣ ବୋଧେ ସେମାନେ ଉପଲବ୍ଧି କରୁଛନ୍ତି ଯେ ଚାଷୀମାନେ ନାରାଜ ଅଛନ୍ତି ଏବଂ ଭୋଟ ମିଳୁନି। ଦୁଇଟା ରାଜ୍ୟରେ ବିଜେପିକୁ ପରାଜୟର ସ୍ୱୀକାର କରିବାକୁ ପଡ଼ିଲା। ଆଗାମୀ ଦିନରେ ଆହୁରି 3ଟା 4ଟା ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ନିର୍ବାଚନ ଅଛି, ତ ଏହାକୁ ଆଖି ଆଗରେ ରଖିକରି
ଫୋକସରେ ରହିଛନ୍ତି ବର୍ତ୍ତମାନ ସମୟରେ ଚାଷୀ। କିନ୍ତୁ ଆପଣ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଲେ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ପ୍ରକୃତରେ ଏନଜିଓ, କିଛି ବେସରକାରୀ ସଂସ୍ଥା ଓ ବିରୋଧୀମାନେ ମୋଦିଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ର କରୁଛନ୍ତି କି? ସେ କହିଲେ ତାଙ୍କୁ ହଟେଇବା ପାଇଁ କେବଳ କ୍ଷମତାରୁ ନୁହଁ, ଇଏ ଇଙ୍ଗିତ କରୁଛି ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଥିବା କଥା ମୋଦି ଗୋଟେ ସଭା ମଞ୍ଚରେ କହୁଛନ୍ତି।
ନାଇଁ, ଗୋଟେ ମୁଁ
ବିରୋଧୀ ବର୍ତ୍ତମାନ ଏହାକୁ ନେଇ ପ୍ରଶ୍ନ ଘେରରେ ରହିବେ କି ନାହିଁ?
ନାଇଁ, ଗୋଟେ କଥା ମୁଁ ଏଠି କହିବି ଯେ NGO sector ଆଉ ଫର୍ଟିଲାଇଜର ସେକ୍ଟର ଲବି, ମୁଁ ଗୋଟେ କଥା କହି ରଖେ ଯେ ଆପଣ ଜାଣିଛନ୍ତି ନରେନ୍ଦ୍ର ମୋଦିଙ୍କୁ ସମସ୍ତେ କହନ୍ତି ଯେ he is a pro corporate man ଏବଂ ତାଙ୍କର କର୍ପୋରେଟ୍ ସେକ୍ଟର ସହିତ କିଭଳି ସମ୍ପର୍କ ଅଛି ଆପଣ ସମସ୍ତେ ଜାଣିଛନ୍ତି, ଆଲୋଚନା କରିବାର ଆବଶ୍ୟକତା ନାହିଁ। NGO ମାନଙ୍କ ସହିତ ମଧ୍ୟ ମୁଁ ଗୋଟେ କଥା କହିବି ଯେ ସିଭିଲ ସୋସାଇଟି ସହିତ ଏନଗେଜମେଣ୍ଟ ଆବଶ୍ୟକତା ଅଛି। ଯେତେବେଳେ ବର୍ତ୍ତମାନ ଗୋଟେ କ୍ରିଟିସିଜମ ହେଉଛି ନରେନ୍ଦ୍ର ମୋଦିଙ୍କ ଉପରେ ଯେ ଆପଣ ସିଭିଲ ସୋସାଇଟି ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ସହିତ ଗୋଟେ କନଫ୍ଲିକ୍ଟିଂ ଷ୍ଟେଜରେ ଅଛି, NGO ମାନେ ବିଶେଷ କରିକି, ତେଣୁ କୋଉଠି ନା କୋଉଠି ଆମେ ଦେଖିବୁ ଯେ ମୁଁ ଯଦି ଏ ସଭାର ଯୋଉ ଯାହା ସେ ବକ୍ତବ୍ୟ ରଖିଲେ ମୁଁ ଯଦି ଆଲୋଚନା କରେ, ତାହେଲେ ମୁଁ କହିବି ଯେ ସମ୍ପୂର୍ଣ୍ଣ ଗୋଟେ ପାରମ୍ପରିକ କଥା ସେ କହିଲେ। ଏଥିରେ ଗୋଟେ ଯେତିକି ଓଡ଼ିଶା ଭଳି ରାଜ୍ୟ ପାଇଁ ସେ ଆହ୍ୱାନ ଦେଲେ, ଦେଖନ୍ତୁ ସେ କହିଲେ ଯେ ଦ୍ୱିତୀୟ କୃଷି ବିପ୍ଳବ ହେଇପାରିବ ଓଡ଼ିଶାରେ, ସେ କହିଲେ ଏ କଥା, କିନ୍ତୁ ଦ୍ୱିତୀୟ କୃଷି ବିପ୍ଳବ ପାଇଁ କି ରୋଡ ଆହେଡ୍ କ'ଣ, ସେଥିପାଇଁ କି ସେ କହିଲେ ଯେ ରାଜ୍ୟ ସରକାର, କୃଷକ ଏବଂ କେନ୍ଦ୍ର ସରକାର ତିନି ଜଣ ମିଶିଲେ ହେଇପାରିବ। କିନ୍ତୁ ତା ସହିତ ମଧ୍ୟ ଆଉ ଗୋଟେ କଥା, ଯେ ଯୋଜନା କଥା କହିଲେ, ସେ ଆସିଥିଲେ ତାଙ୍କ ଯୋଜନାର ପ୍ରଚାର ପାଇଁ।
ସେ ବିଭିନ୍ନ ଯୋଜନା କଥା ତ ସେଥିପାଇଁ କହିଲେ। ହଁ,
ମୁଁ ଏଠି ଗୋଟେ ପ୍ରଶ୍ନ ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରଖିବାକୁ ଚାହେଁ, ଯଦି ରାଜ୍ୟ ନରେନ୍ଦ୍ର ମୋଦି ଆସିଥିଲେ ତାଙ୍କର ଏ ଯୋଜନାର ପ୍ରଚାର କରିବା ପାଇଁ, ତାହେଲେ ବାରମ୍ବାର ବାରମ୍ବାର ଭାରତୀୟ ଜନତା ପାର୍ଟିର ନେତାମାନେ ଓଡ଼ିଶାରେ ଯେଉଁଭଳି ଭାବରେ ଗୋଟେ ମିଥ୍ୟା ପ୍ରଚାର କରୁଛନ୍ତି, ଲୋକଙ୍କ ଭିତରେ ଗୋଟେ ଏକ୍ସପେକ୍ଟେସନ ବଢ଼େଇକିରି ଲୋକଙ୍କୁ ଟାଣି ଆଣିବାକୁ ଚେଷ୍ଟା କରାହଉଛି ଯେ ଆଜ୍ଞା ଏଠିକି ଆସିଲେ ମରୁଡ଼ି ପାଇଁ କିଛି ସହାୟତା ଦେଇଦେବେ, ଏଠିକି ଆସିଲେ ନିର୍ଦ୍ଦିଷ୍ଟ ଭାବରେ ବରଗଡ଼ ପାଇଁ କିଛି କରିବେ।
ହୁଁ ହୁଁ ଗୋଟେ ଏକ୍ସପେକ୍ଟେସନ ଆପଣ ବଢେଇଥିଲେ କି ଶ୍ରୀଯୁକ୍ତ ଶର୍ମା? ଏଥିରେ ଆପଣ ଏକମତ କି?
ଏଇଟା ଆଦୌ ଦେଖିବାକୁ ମିଳିଲାନି।
ଏବଂ ମୋଦିଙ୍କ ଯୋଉ ବକ୍ତବ୍ୟ ଥିଲା, ଗୋଟେ ଯୋଉ କଥା କହୁଥିଲେ କର୍ପୋରେଟ ଇମେଜ, ଏବଂ ତାରି ଭିତରେ ମୋଦି କହୁଛନ୍ତି ଯେ କର୍ପୋରେଟ ସେକ୍ଟରରୁ ଏବଂ ଏନଜିଓ ମାନଙ୍କର ତାଙ୍କ ପ୍ରତି ବିପଦ ରହିଛି, ବିରୋଧୀଙ୍କୁ ବି କିଛି ଜାଗାରେ କାଠଗଡ଼ାକୁ ଆଣିଲେ, କଣ କହିବେ?
ସମସ୍ତେ ନିରାଶ ଆଜି।
Last comment.
ନାଇଁ, ବିଭ୍ରାନ୍ତ କରିବା ଯାହାଙ୍କର କାମ, ସେ ବିଭ୍ରାନ୍ତ କରିବାର କାମ ବିଜୁ ଜନତା ଦଳ ପକ୍ଷରୁ ବାରମ୍ବାର କୁହାଯାଉଛି। ଯାହାଙ୍କ ଭାଷଣରେ ମୋଟେ ନୂତନତ୍ୱ ନାହିଁ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ ପ୍ରତ୍ୟେକ ମୋଦିଙ୍କର ଭାଷଣ ନୂତନତ୍ୱ ଥାଏ ଏବଂ ଆଜିକାର ତାଙ୍କର ଭାଷଣ ବାସ୍ତବରେ କୃଷକମାନଙ୍କୁ ପ୍ରେରିତ କରିବା ପାଇଁ, ତାକୁ ପ୍ରେରଣା ଦେବା ପାଇଁ ଯେ ଓଡ଼ିଶାର ଉତ୍ପାଦନ ବଢ଼ୁ, କୃଷି କ୍ଷେତ୍ରରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ହେଉ ଏବଂ ଭାରତ ସାରା ବିଶ୍ୱକୁ ଖାଦ୍ୟ ଯୋଗାଉ, ଏ ଯେଉଁ ପ୍ରକାରର ଭାବ, ଏ ଯେଉଁ ପ୍ରକାର ଏ ପ୍ରକାର ଆହ୍ୱାନ, ଏଇଟା ବାସ୍ତବରେ ନୂତନତ୍ୱ ନୁହେଁ ଆଉ କ'ଣ? କିନ୍ତୁ ଆମର ଯେଉଁମାନଙ୍କର ପଢ଼ିବାର ଅଭ୍ୟାସ ଅଛି ଭାଷଣ, ସେ ତାଙ୍କ ପାଖରେ ନୂତନତ୍ୱ ନାହିଁ, ଏକଥା କାହିଁ ସ୍ୱୀକାର କରୁନାହାନ୍ତି ବିଜୁ ଜନତା ଦଳ ନେତାମାନେ?
ଅଭିନବ, ଅଭିନବ, ଗୋଟେ କଥା ମୁଁ କହିବି, ଯୋଉ କୁହାଯାଏନି କି old wine in a new bottle, ଠିକ ସେମିତି ପୁରୁଣା କିଛି କଥାକୁ ନେଇକରି ସେ ନୂଆ ଆକାରରେ ଥୋଇଛନ୍ତି।
ଭାଷଣ ନୂତନତ୍ୱ ଅଛି। କୁହନ୍ତୁ।
କିନ୍ତୁ ଆପଣ ଦେଖିବେ ନବୀନ ପଟ୍ଟନାୟକ ଯେତେବେଳେ ଗଲେ 5 ବର୍ଷ 5 ବର୍ଷରେ 35,000 କୋଟି ଟଙ୍କା ଘୋଷଣା କଲେ।
ଏଥିରେ ପୁରୁଣା କଣ ଅଛି? ତେଜସ୍ୱର ବାବୁ, ପୁରୁଣା କଣ ଅଛି? ମତେ ଗୋଟେ ବତାନ୍ତୁ।
ଆପଣ ଯଦି ନାଇଁ, ଆଜି ଆପଣ କହିଲେ,
ଯୋଜନା ଥିଲା।
ଗୋଟେ କଥା କଣ ପୁରୁଣା ଅଛି କୁହ।
ଶୁଣନ୍ତୁ ଆଜ୍ଞା, ଆପଣ କହିଲେ ଯେ ଦିଲ୍ଲୀର ଟ୍ରେଜେରୀ ଓଡ଼ିଶା ପାଇଁ ଖୋଲା ଅଛି, କଣ ଆପଣ ଖୋଲିଲେ? 35 ଟଙ୍କାର ଆପଣ ଘୋଷଣା କଲେ ଆଜି।
କୋ ଆଜି କଣ ଘୋଷଣା କରିବାକୁ ଆସିଥିଲେ?
ଓଡ଼ିଶା ପାଇଁ 35 ଟଙ୍କା, 35,000 ନବୀନ ପଟ୍ଟନାୟକ କହିଲେ।
ଆଜି ସେ ଓଡ଼ିଶା ଘୋଷଣା କରିବାକୁ ଆସିଥିଲେ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, କିନ୍ତୁ ଲାଗୁ କଲେ କି?
ଆପଣ କହିଲେ ଗୋଟେ ପ୍ୟାକେଜ, ଆପଣ କହିଲେ ଓଡ଼ିଶାର ମରୁଡ଼ି ହେଇଛି, ମରୁଡ଼ି କଥା ଆପଣ କୁହନ୍ତୁ।
ଆରେ ଲାଗୁ କଲେ କି?
ଆଜି ଓଡ଼ିଶାରେ କେବଳ ସେ କହିଲେ ଓଡ଼ିଶାରେ ପ୍ରାକୃତିକ ଦୁର୍ବିପାକ ହଉଛି, ମରୁଡ଼ି ହଉଛି, ବନ୍ୟା ହଉଛି, ବାତ୍ୟା ହଉଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କ ଆଜି ଯୋଉ ଯୋଉ ଜିଲ୍ଲାରୁ ଆସିଥିଲେ ନିରାଶ ହେଇଗଲେ। ଆଜି କଣ କହିଲେ ଆପଣ ଏ ପଶ୍ଚିମ ଓଡ଼ିଶାରେ କିଭଳି ଭାବରେ ନିର୍ଦ୍ଦିଷ୍ଟ କଣ କହିଲେ?
ମାନେ ମୁଁ ପଚାରିବାକୁ ଚାହୁଁଛି, ଆପଣ ଯୋଉ ଘୋଷଣା କଲେ 35,000 5 ଟଙ୍କା ଖର୍ଚ୍ଚ କରିଛନ୍ତି।
ଆପଣ ଚାହୁଁଥିଲେ ପ୍ୟାକେଜ ଓକେ।
ନିଶ୍ଚିତ, ନିଶ୍ଚିତ।
ଆମ ପାଖରେ ସଜନ ଶର୍ମା, ତେଜେଶ୍ୱର ପରିଡ଼ା, ଆମ ପାଖରେ ସମୟ ଶେଷ ହୋଇଛି।
35,000 ଟଙ୍କାରୁ 5 ଟଙ୍କା ଖର୍ଚ୍ଚ କରିଛନ୍ତି କି? 5 ଟଙ୍କା ଖର୍ଚ୍ଚ କରିଛନ୍ତି 35,000ରୁ।
ଶ୍ରୀ ଦିଲୀପ ବିଷୋୟୀ, ଆପଣଙ୍କ ଲାଷ୍ଟ କମେଣ୍ଟ ଦିଅନ୍ତୁ ଏକଦମ କ୍ୱିକଲି, ସମୟ ଶେଷ ହୋଇଛି।
ଦେଖନ୍ତୁ, 29 ତାରିଖରେ ବଜେଟ୍ ଉପସ୍ଥାପନ ହେବ, ତ ତା ପୂର୍ବରୁ ପ୍ରଧାନମନ୍ତ୍ରୀ ଗୋଟେ କ'ଣ ଘୋଷଣା କରିବା, ଫାଇନାନ୍ସିଆଲ ଘୋଷଣା କରିବା ଉଚିତ ନଥିଲା। ତେଣୁକରି ସେଇ ସମ୍ବିଧାନର ସେଇ ଯେଉଁ ଗଣ୍ଡିବେଡ଼ ଭିତରେ ରହିକରି ପ୍ରଧାନମନ୍ତ୍ରୀ କୌଣସି ଘୋଷଣା ନ କରିଥିବା ସ୍ୱାଭାବିକ। ଆପଣ ଗୋଟାଏ କଥା ହେଉଛି ଯେ ଏଇ ସମାବେଶର ଯାହା ଉଦ୍ଦେଶ୍ୟ ଥିଲା, ମୋତେ ଲାଗୁଛି ଯେ ମୋଦି ସେ ଉଦ୍ଦେଶ୍ୟ ହାସଲ କରିଛନ୍ତି।
ଶେଷ କରନ୍ତୁ ଜଲ୍ଦି।
ପ୍ରଥମ କଥା ହେଲା ଯେ ଗୋଟେ ବହୁତ ବଡ଼ ସମାବେଶ ବିଜେପି ପାର୍ଟି ତରଫରୁ ଓଡ଼ିଶାରେ କରାଯାଇଛି, ଯେଉଁଥିରେ ଲକ୍ଷାଧିକ ଲୋକ ଅଛନ୍ତି ବୋଲିକିରି ଯୋଗ ଦେଇଥିଲେ ବୋଲିକି ସେମାନଙ୍କ ଦାବି କରୁଛନ୍ତି। ସିଏ ଗୋଟେ ବହୁତ ବଡ଼ କଥା।
ନିଶ୍ଚିତ ଭାବରେ ଗୋଟେ ପଲିଟିକାଲ ଏଜେଣ୍ଡା ଥିଲା ଏବଂ ସେଣ୍ଟ୍ରାଲ ଏଜେଣ୍ଡା।
ଦ୍ୱିତୀୟ କଥା ଆମେ ଦେଖିଲୁ, ଦ୍ୱିତୀୟ କଥା ଦେଖିଲୁ ସେମାନଙ୍କ ମଧ୍ୟରେ ବହୁତ ମାନେ ଉତ୍ସାହ ରହିଥିଲା।
ତ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ବିଜେପି ସେଇ ଉତ୍ସାହକୁ ଜିତିବାରେ ସକ୍ଷମ ହେଇଛି। ଅଶେଷ ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ସଜନ ଶର୍ମା, ଶ୍ରୀଯୁକ୍ତ ଦିଲୀପ ବିଷୋୟୀ ଏବଂ ଶ୍ରୀ ତେଜେଶ୍ୱର ପରିଡ଼ା, ଆପଣ ଆମ ସହିତ ସାମିଲ ହୋଇ ଆଲୋଚନାରେ ଭାଗ ନେଇଥିବାରୁ। ମୋଦିଙ୍କ ବିତର୍କକୁ ନେଇ, ମୋଦିଙ୍କ ବକ୍ତବ୍ୟକୁ ନେଇ ଏବେ ତର୍କ ଆଉ ବିତର୍କ। ତେବେ ପ୍ରକୃତରେ କ'ଣ ଥିଲା ମୋଦିଙ୍କ ଉଦ୍ଦେଶ୍ୟ, ସେ ନେଇ ଏବେ ସବୁ ରାଜନୈତିକ ମହଲରେ ଆରମ୍ଭ ହୋଇଛି ମାନସ ମନ୍ଥନ। ଆମର ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।